ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଦୀପକ ସହ ପପୁ ଓ ଜଟିଆକୁ ସାମ୍ନାସାମ୍ନି ଜେରା ଆରମ୍ଭ ହୋଇଛି। ଆଜି କେନ୍ଦୁଝରରେ ସିନ୍ ରିକ୍ରିଏସନ୍ ପରେ ଦୀପକ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଓ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଛି। ପ୍ରଥମେ ଦୀପକ ଓ ପରେ ପପୁ ଓ ଜଟିଆଙ୍କର ବୟାନ ରେକର୍ଡ କରାଗଲା। ଆଉ ଏବେ ସମସ୍ତଙ୍କୁ ପାଳି ପାଳି କରି ଜେରା କରୁଛି ପୋଲିସ। ଜେରା ବେଳେ ଭୋ ଭୋ ହୋଇ କାନ୍ଦିଛି ମୁଖ୍ୟ ଅଭିଯୁକ୍ତ ଦୀପକ। ତ ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ଦୀପକ ଭୋ ଭୋ ହୋଇ କାନ୍ଦି ପକାଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ଆଜି ପୋଲିସ କରିଛି। ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଦୀପକ ସହ ପପୁ ଓ ଜଟିଆକୁ ସାମ୍ନାସାମ୍ନି ଜେରା ଆରମ୍ଭ ହୋଇଛି। କେନ୍ଦୁଝରରେ ସିନ୍ ରିକ୍ରିଏସନ୍ ପରେ ଦୀପକ ଏବଂ ଅନ୍ୟ ସହଯୋଗୀ ଦୁଇ ଜଣଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଓ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ବର୍ତ୍ତମାନ ସାମ୍ନାସାମ୍ନି ଜେରା କରିଛନ୍ତି। ପ୍ରଥମେ ଦୀପକ ଓ ପରେ ପପୁ ଓ ଜଟିଆଙ୍କର ବୟାନ ରେକର୍ଡ ବି କରାଯାଇଛି ଏବଂ ଏ ସମସ୍ତଙ୍କୁ ପାଳି ପାଳି କରି ପୋଲିସ ଜେରା କରୁଛି। ଶିବପ୍ରସାଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବପ୍ରସାଦ, ଅଲଗା ଅଲଗା ତାପରେ ସାମ୍ନାସାମ୍ନି ଜେରା କରାଯାଇଛି ତିନି ଅଭିଯୁକ୍ତଙ୍କୁ ଏବଂ ଭୋ ଭୋ ହୋଇ ମୁଖ୍ୟ ଅଭିଯୁକ୍ତ ଦୀପକ କାନ୍ଦିଛି। ପୁରା ସୂଚନା ଏ ବାବଦରେ କ'ଣ ଶିବପ୍ରସାଦ? ଶିବପ୍ରସାଦ, ଜେରା ସମୟରେ ଭୋ ଭୋ ହୋଇ ଦୀପକ ମୁଖ୍ୟ ଅଭିଯୁକ୍ତ ଏ ପୁରା ହତ୍ୟା ଘଟଣାର କାନ୍ଦିଛି। କ'ଣ କ'ଣ ପ୍ରଶ୍ନର ସାମ୍ନା ସେମାନେ କରିଥିଲେ ଏବଂ କ'ଣ ପୁରା ସୂଚନା ବର୍ତ୍ତମାନ ଆସୁଛି ପୋଲିସ ପକ୍ଷରୁ ୟାକୁ ନେଇ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କଥା ଆମେ କହିବା, ଯାହାକୁ ନେଇ ଆଜି କ୍ୟାପିଟାଲ ଥାନା ପୋଲିସ ଯେତେବେଳେ କେନ୍ଦୁଝରରୁ ତିନି ଅଭିଯୁକ୍ତଙ୍କୁ କ୍ୟାପିଟାଲ ଥାନାକୁ ଆଣିଥିଲା ଏବଂ ତାଙ୍କୁ ମାରାଥନ ପଚରାଉଚରା କରିଥିଲା। ତିନି ଜଣ ଯିଏ ଅଭିଯୁକ୍ତ ଥିଲେ, ଯୋଉ ସ୍ପେଶାଲ ସ୍କ୍ୱାଡ ଏବଂ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା ମଧ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ କରିଥିଲା। ପ୍ରଥମେ ଦୀପକର ଯୋଉ ବୟାନ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପପୁ ଓ ଜଟିଆଙ୍କ ବୟାନ ରେକର୍ଡ କରାଗଲା। ଆଉ ଏବେ ସମସ୍ତଙ୍କୁ ପାଳି ପାଳି କରିକି ପରବର୍ତ୍ତୀ ସମୟରେ ଜେରା କରିଥିଲା ପୋଲିସ ଏବଂ ଯେତେବେଳେ ପୋଲିସ ଜେରା କରିଥିଲା, ସେତେବେଳେ ଭୋ ଭୋ ହୋଇ କାନ୍ଦିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଦୀପକ ରହିଛି, ସେ କହିଥିଲା କି ସେ ମୋର ପ୍ରେମିକା ନୁହେଁ, ମୋ ପତ୍ନୀ ଥିଲା। ଅର୍ଥାତ୍ ଦୀପକ ଗାଡିରୁ ଯେତେବେଳେ ଶୁଭ୍ରମିତାଙ୍କର ଗୋଟେ ପ୍ରେସକ୍ରିପସନ ବାହାରିଥିଲା, ତାକୁ ନେଇକି ପୋଲିସ ପଚାରିଲା ବେଳେ ଦୀପକ ଭୋ ଭୋ ହୋଇ କାନ୍ଦିବା ସହ କାହିଁକି ପ୍ରେମିକକୁ ମାରିଦେଲୁ ପଚାରିବାରୁ ପୋଲିସକୁ ସେ କହିଥିଲା କି ସେ ମୋର ପ୍ରେମିକା ନୁହେଁ, ପତ୍ନୀ ବୋଲି କହିଥିଲା। ଏବଂ ବର୍ତ୍ତମାନ ସମୟରେ ତାଙ୍କର ମେଡିକାଲ ଟେଷ୍ଟ, ଯିଏ ମୁଖ୍ୟ ଅଭିଯୁକ୍ତ ଦୀପକ ରହିଛି, ତାକୁ କ୍ୟାପିଟାଲ ହସ୍ପିଟାଲରେ କିଛି ସମୟ ପୂର୍ବରୁ ତାର ମେଡିକାଲ ଟେଷ୍ଟ ସରିଛି ଏବଂ ପୁଣି ଥରେ ତାକୁ କ୍ୟାପିଟାଲ ହସ୍ପିଟାଲକୁ, କ୍ୟାପିଟାଲ ଥାନାକୁ ସ୍ଥାନାନ୍ତର କରାଯାଇଛି।
ତ ପ୍ରେମିକା ନୁହେଁ, ପତ୍ନୀ ବୋଲି କହିଥିଲା, କିନ୍ତୁ ଶିବପ୍ରସାଦ, ବଡ଼ କଥା ହେଉଛି ଯେ କ'ଣ ବୀମା ଟଙ୍କା ପାଇଁ ହିଁ ଇଏ ପୁରା ଘଟଣା ଘଟିଛି କି ବା ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଛି କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହାର ରହସ୍ୟ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଶିବପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାର ପୂର୍ବ ପତ୍ନୀଙ୍କ କଥା ଯେତେବେଳେ କହିବା, ତାଙ୍କୁ ମଧ୍ୟ ଗୋଟେ କଥା ଉଠୁଛି କି ତାଙ୍କୁ ସେହି ବୀମା ଟଙ୍କା ପାଇଁ ହତ୍ୟା କରିଥିଲା ଏବଂ ଏହି ହତ୍ୟାକୁ ରଫା ଦଫା କରାଯାଇଥିଲା। ଏବଂ ଯାହା ଆଜି ପୋଲିସ ପକ୍ଷରୁ ସୂଚନା ମିଳୁଥିଲା, ସେହି ଟଙ୍କାକୁ ନେଇକି ଗୋଟେ ପ୍ରକାରର ଝଗଡା କଥା କୁହାଯାଇପାରେ, ସେଇ ଟଙ୍କାକୁ ନେଇକି ବଚସା ହୋଇଥାଇପାରେ ତାର ଯିଏ ଦ୍ୱିତୀୟ ପ୍ରେମିକ ବା ପତ୍ନୀ କଥା ଆମେ ଯାହା କହୁଛେ ତା ସହିତ ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ ମାରିବାକୁ ଯୋଜନା କରିଥିବ। ଏବଂ ଯିଏ ଲେଡି କନେଷ୍ଟବଳ ଥିଲେ, ଯାହାଙ୍କର ହତ୍ୟା କରାଯାଇଛି, ତାଙ୍କ ନାଁରେ ମଧ୍ୟ ବୀମା ଥିବା କଥା କୁହାଯାଉଛି, ଲକ୍ଷାଧିକ ଟଙ୍କାର ବୀମା ଥିବା କଥା କୁହାଯାଉଛି।
ଅଲଗା ଅଲଗା ଜେରା ପରେ ମୁହାଁମୁହିଁ ବା ସାମ୍ନାସାମ୍ନି ଜେରା କରାଯାଇଛି, ଡାକ୍ତରୀ ମାଇନା ମଧ୍ୟ କରାଯାଇଛି, ବୟାନ ରେକର୍ଡ କରାଯାଇଛି। ଏବଂ ଶିବପ୍ରସାଦ, ଆପଣ ଯାହା ବଡ଼ ସୂଚନା ଦେଲେ ଯେ ଦୀପକ ଯେ ମୁଖ୍ୟ ଅଭିଯୁକ୍ତ ଏ ପୁରା ଘଟଣାର, ସେ ଜେରା ବେଳେ କାନ୍ଦିଛି ଏବଂ କହିଛି ସେ ମୋର ପ୍ରେମିକା ନୁହେଁ, ପତ୍ନୀ ଥିଲେ। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଅଧିକ ସୂଚନା ପାଇଁ ଆପଣଙ୍କର।